ଗୃହର ମାନ୍ୟବର ବାଚସ୍ପତି ତିନି ତିନି ଥର ସର୍ବଦଳୀୟ ବୈଠକ ମଧ୍ୟ ଡାକି ସାରିଲେଣି। ହାଉସ୍ କମିଟି ମଧ୍ୟ ଅଛି। ଗୃହର କାର୍ଯ୍ୟସୂଚୀ ପ୍ରସ୍ତୁତ କରିବା ପାଇଁ ଗୃହ କମିଟି ମଧ୍ୟ ଅଛି। ତା ବାହାରେ ମଧ୍ୟ ଏଭଳି ଅଚଳାବସ୍ଥାକୁ ଦୂର କରିବା ପାଇଁ ଆଜି ସମେତ 10 ତାରିଖ ଦିନ ମଧ୍ୟ ସର୍ବଦଳୀୟ ବୈଠକ ହେଇଥିଲା, 13 ତାରିଖ ଦିନ ମଧ୍ୟ ସର୍ବଦଳୀୟ ବୈଠକ ହେଇଥିଲା ଏବଂ ଆଜି 24 ତାରିଖ ମଧ୍ୟ ଗୋଟେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ହିସାବ କରି ଦେଖୁଥିଲୁ ଆମେ ଯେ ବିଗତ 14/2/2025ରୁ ହିସାବ କଲେ ଭିନ୍ନ ଭିନ୍ନ ତାରିଖ ଦିନ କେତେ ସମୟ ବିଧାନସଭାର ନଷ୍ଟ ହେଲା, ତାର ଯେଉଁ ଆକଳନ କରାହେଇଛି, ସେଥିରେ ଆଜି ପର୍ଯ୍ୟନ୍ତ 18/3/2025 ପର୍ଯ୍ୟନ୍ତ ଯେଉଁ ତଥ୍ୟ ମୋ ପାଖରେ ଅଛି, ସେ ତଥ୍ୟ ଅନୁସାରେ 18 ଦିନ ଭିତରେ 31 ଘଣ୍ଟାର କାର୍ଯ୍ୟ ଗୃହର ହେଇପାରି ନାହିଁ। ଯେଉଁମାନେ ବିଧାୟକ ହେଉଛନ୍ତି, 147ଟା ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ, ଲୋକ ତାଙ୍କୁ କେତେ ବିଶ୍ୱାସରେ ବିଧାନସଭାକୁ ପଠାଉଛନ୍ତି ଯେ 147 ଜଣ ଆମେ ସମସ୍ତେ ବିଧାନସଭାକୁ ଆସିବୁ ଏବଂ ବିଧାନସଭାର ନୀତି ନିୟମ ଭିତରେ ଆମେ ଆମର ନିର୍ବାଚନ ମଣ୍ଡଳୀର ଛୋଟ ବଡ଼ ସମସ୍ୟା ସବୁ ବିଧାନସଭାରେ ଉପସ୍ଥାପନା କରିବୁ, ସରକାରଙ୍କର ଦୃଷ୍ଟିଗୋଚରକୁ ଆଣିବୁ ଏବଂ ତାକୁ ସମାଧାନ କରିବୁ। ପ୍ରତ୍ୟେକ ଦିନ ଯେଉଁଦିନ ଆମେ ବିଧାନସଭାରେ ଉପସ୍ଥିତ ରହୁଛୁ, ସେଦିନ ମଧ୍ୟ ଆମର ଯେଉଁ ଉପସ୍ଥାନ ପଡ଼ୁଛି, ସେଥିରେ ଆମକୁ ମଧ୍ୟ ସିଟିଂ ଫି ମିଳିଥାଏ। ଗୃହରେ ବସିବା ପାଇଁ ମଧ୍ୟ ଆମକୁ ପଇସା ମିଳିଥାଏ, ସିଟିଂ ଫି। ତା ବାହାରେ ଯେତେ ସଚିବାଳୟର କର୍ମଚାରୀ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ କାମ କରିଥାନ୍ତି। ବିଭିନ୍ନ ବିଭାଗର ଅଫିସର ଗ୍ୟାଲେରୀରେ ଆପଣମାନେ ଦେଖିବେ, ବଜେଟ୍ ସମୟରେ ପ୍ରତ୍ୟେକ ଦିନ ଅଫିସର ଗ୍ୟାଲେରୀରେ ମଧ୍ୟ ଅଧିକାରୀମାନେ ଭିନ୍ନ ଭିନ୍ନ ବିଭାଗର ଆସିକରି ବସୁଛନ୍ତି, ସେମାନେ ସମୟ ଦେଉଛନ୍ତି। ଏଠି ଯେଉଁ ଭାବରେ ବ୍ୟବସ୍ଥା କରାହେଉଛି, ସେସବୁର ଆକଳନ ତଥ୍ୟ ମୁଁ ଜାଣିବା ପାଇଁ ଚେଷ୍ଟା କଲି, କେବେ ହେଇନାହିଁ, କିନ୍ତୁ ମୁଁ ଚେଷ୍ଟା କରିବି ତାକୁ ଆଗାମୀ ଦିନରେ ଥରେ ସଂକଳନ କରିବା ପାଇଁ ଯେ ଗୋଟିଏ ବିଧାନସଭା ଅଧିବେଶନର ଗୋଟିଏ ଘଣ୍ଟାରେ କେତେ ଖର୍ଚ୍ଚ ହୁଏ। ପୋଲିସ ବ୍ୟବସ୍ଥିତ କରିବା ପାଇଁ ବିଧାନସଭା ଅଧିବେଶନ ପାଖାପାଖ ଜିଲ୍ଲାରୁ ମଧ୍ୟ ମୋବିଲାଇଜ୍ ହେଇକି ଆସୁଛନ୍ତି। ସେମାନଙ୍କର ଦରମା, ସେମାନଙ୍କର ବ୍ୟବସ୍ଥା, ଇଏ ସବୁ ମିଶାଇଲେ ମୋତେ ଲାଗୁଛି ଯେ ବିଧାନସଭାର ଅଧିବେଶନ ଚଳାଇବା ପାଇଁ ସାଧାରଣ ଲୋକଙ୍କର ପଇସାର ଟିକସରେ ବିଧାନସଭାର ଅଧିବେଶନ ହେଇଥାଏ। ତେଣୁ ଆମେ ଏଭଳିଆ ଗୃହରେ ଅଶୋଭନୀୟ ଆଚରଣ ଦେଖିବା, ଗୃହର କାର୍ଯ୍ୟକୁ ଗତିରୋଧ କରିବା, ତାକୁ ଅବରୋଧ କରିବା, ଏଇଟା ସଂସଦୀୟ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ଲୋକଙ୍କର ପଇସାରେ ଖର୍ଚ୍ଚରେ ବିଧାନସଭା ଯେଉଁ ଚାଲୁଛି, ସେ ଖର୍ଚ୍ଚ ହେବାର ସତ୍ତ୍ୱେ ସେ ଖର୍ଚ୍ଚକୁ ଖାତିର ନ କରିକରି ବିଧାନସଭା ଚଳେଇ ନ ଦେବା ପାଇଁ ଉଦ୍ୟମ କରିବା, ଲକ୍ଷ୍ମଣ ରେଖାକୁ ଉଲ୍ଲଂଘନ କରିକରି ଏଭଳିଆ ଆଚରଣ ଦେଖାଇବା, ଓଡ଼ିଶାର ସେ ରେକର୍ଡ଼ ନାହିଁ। ସାରା ଭାରତବର୍ଷରେ ଓଡ଼ିଶାର ସୁନାମ ଅଛି, ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ କଥାବାର୍ତ୍ତା ମାଧ୍ୟମରେ, ତର୍କ ମାଧ୍ୟମରେ, ବିତର୍କ ମାଧ୍ୟମରେ ଯେଉଁ ସମସ୍ୟା ଅଛି ତାକୁ ଆମେ ଆଲୋଚନା କରିବା ଏବଂ ତାର ସମାଧାନ କରିବା। ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି, ଯେଉଁ ପ୍ରକାର ଆଲୋଚନା ଚାହିଁବ ଏବଂ ଯେତେ ଘଣ୍ଟା ଆଲୋଚନା ଚାହିଁବ, ଆମେ ପ୍ରସ୍ତୁତ ଅଛୁ। ବହୁତ ସମୟରେ ଆଡ଼ଜର୍ନମେଣ୍ଟର ମଧ୍ୟ ବ୍ୟବସ୍ଥା ଅଛି ବିଭିନ୍ନ ପ୍ରସଙ୍ଗକୁ ନେଇକରି। ଯେତେବେଳେ କୌଣସି ସ୍ପର୍ଶକାତର ଘଟଣା ଅଘଟଣା ଘଟିଥାଏ, ତା ଉପରେ ପ୍ରତିପକ୍ଷ ପାଖରେ ଅସ୍ତ୍ର ହେଉଛି ମୁଲତବୀ ପ୍ରସ୍ତାବ। ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିବା ପାଇଁ ଯେଉଁ ସୁଯୋଗ ତାକୁ ହାତଛଡ଼ା କରୁଛନ୍ତି ଏବଂ ପ୍ରସ୍ତାବ ଆସିଲେ ତାକୁ ଯଦି ଆମେ ଗ୍ରହଣ କରୁଛୁ ଆଲୋଚନା କରିବା ପାଇଁ, ସେଠି ଅନୁପସ୍ଥିତ ରହୁଛନ୍ତି। କାଁ ଭାଁ ଉପସ୍ଥିତ ହେଲେ କେବଳ ନିଜର ବକ୍ତବ୍ୟ ଦେଲେ, ଉତ୍ତର ଯେତେବେଳେ ଆସୁଛି ମନ୍ତ୍ରୀ ପାଖରୁ, ଏତ ଗୃହକୁ ଅବରୋଧ କରୁଛନ୍ତି, ନହେଲେ ଗୃହ ପରିତ୍ୟାଗ କରି ପଳେଇ ଯାଉଛନ୍ତି। ଜିରୋ ଆୱାର ଗୋଟେ ଏଭଳିଆ ସମୟ, ଯେଉଁ ସମୟରେ ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହେଇକରି ଆସିଥିବା ପ୍ରତିନିଧିମାନେ କୌଣସି ସ୍ପର୍ଶକାତର ଘଟଣା ଅଘଟଣା ନିଜର ନିର୍ବାଚନ ମଣ୍ଡଳୀର ଉଲ୍ଲେଖ କରିପାରିବେ। ଘଟଣା ହେଇଗଲା, ଅଘଟଣା ହେଇଗଲା, ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ମୁଁ ସାଂସଦରେ ଥିଲି ମୁଁ, ଆଉ ହାଇଏଷ୍ଟ ନମ୍ବର ଅଫ୍ ସୁଯୋଗ ମଧ୍ୟ ମୁଁ ପାଇଥିଲି ଜିରୋ ଆୱାରରେ ମୁଁ ମୋର ନିର୍ବାଚନ ମଣ୍ଡଳୀ ଓଡ଼ିଶାର କଥା ଉଲ୍ଲେଖ କରିବା ପାଇଁ। ଏବଂ ଆମେ ଅପେକ୍ଷା କରିଥାଉ କେତେବେଳେ ଜିରୋ ଆୱାରଟା ଆସିବ। ଏବଂ ସେ ଜିରୋ ଆୱାରରେ ସମସ୍ତଙ୍କୁ ମିଳେ ନାହିଁ ସୁଯୋଗ, କିଛି ଲୋକଙ୍କୁ ସୁଯୋଗ ମିଳେ କହିବା ପାଇଁ। ଆମେ ଅପେକ୍ଷା କରୁଥାଉ ଯେ ଆମକୁ ସୁଯୋଗ କେବେ ଆସିବ। ଜିରୋ ଆୱାରରେ କାମ ଚଳେଇ ନ ଦେବାଟା। ପ୍ରଶ୍ନୋତ୍ତର ହେଉଛି ସଂସଦୀୟ ଗଣତନ୍ତ୍ରର ସବୁଠାରୁ ଉତ୍ତମ ବ୍ୟବସ୍ଥା। ସବୁ ମନ୍ତ୍ରୀ ଉତ୍ତରଦେହି, ଲୋକଙ୍କ ପାଖରେ ବି ଉତ୍ତର ଦେଇ, ବିଧାନସଭାକୁ ମଧ୍ୟ ଉତ୍ତର ଦେଇ, ତାଙ୍କର ବିଭାଗର କାର୍ଯ୍ୟକୁ ନେଇକରି, ବିଭାଗର ସମସ୍ୟାକୁ ନେଇକରି ପ୍ରଶ୍ନୋତ୍ତର ହେଉଛି ବିଧାୟକମାନଙ୍କ ପାଇଁ ସବୁଥିରୁ ବଡ଼ ଅସ୍ତ୍ର। ପ୍ରଶ୍ନୋତ୍ତର କରେଇ ନ ଦେବା, ମୁଁ କିଛି କହିବି ନାହିଁ, ମୁଁ କିଛି କରିବି ନାହିଁ, ଅନ୍ୟ କାହାକୁ ମଧ୍ୟ କରେଇ ଦେବି ନାହିଁ। ଏବଂ ସେଥିପାଇଁ ଯେଉଁଟା ଅସୌଜନ୍ୟ ଏବଂ ମର୍ଯ୍ୟାଦା ବହିର୍ଭୂତ, ତାକୁ ମଧ୍ୟ କରିବା ପାଇଁ ପଛଘୁଞ୍ଚା ଦେବି ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।